ଅନ୍ଧବିଶ୍ୱାସ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ କାହାଣୀଟିଏ। ଚୀନ ଦେଶର ଲୋକକଥା। ଗୋଟିଏ ଗାଁରେ ଜଣେ ଲୋକ ବାସ କରୁଥାଏ। ସେ ସବୁବେଳେ କୌଣସି ନା କୌଣସି ରୋଗରେ ପୀଡ଼ିତ ରହୁଥାନ୍ତି। ଏଥିଯୋଗୁଁ ତାଙ୍କୁ ରାତିରେ ନିଦ ଲାଗୁନଥାଏ। ଡାକ୍ତରଙ୍କ ଔଷଧ ଓ ପରାମର୍ଶରେ ତାଙ୍କୁ କୌଣସି ଉପକାର ମିଳୁନଥାଏ। ସୁତରାଂ ଲୋକଟି ସବୁବେଳେ ନିଜ ରୋଗ ନେଇ ଚିନ୍ତିତ ଥାଏ। ଦିନକର କଥା, ଲୋକଟି ମନରେ କ'ଣ ଭାବିଲା କେଜାଣି, ସେ ଠିକ୍ କରିନେଲା ପଡ଼ୋଶୀ ଘରର ପୋଷା କୁକୁଡ଼ାଟା ହିଁ ତା ରୋଗର କାରଣ। ଏହି କଥା ସେ ପଡ଼ୋଶୀ ଘରର ଲୋକଙ୍କୁ ଜଣାଇଦେଲା। ପଡ଼ୋଶୀ ଜଣକ ଏଭଳି କଥା ଶୁଣି କିଛି ବୁଝିପାରିଲେ ନାହିଁ। କୁକୁଡ଼ାଟି କିପରି ରୋଗର କାରଣ ପଚାରିବାରୁ ଲୋକଟି କହିଲା, ତୁମର କୁକୁଡ଼ା ରାତିସାରା ଏମିତି ରାବୁଛି ଯେ ମୋତେ ଜମା ଶୁଆଇ ଦେଉନାହିଁ। ଫଳରେ ମୋ ସ୍ୱାସ୍ଥ୍ୟ ଦିନକୁ ଦିନ ଖରାପ ହେବାରେ ଲାଗିଛି। ଦୟାକରି ଆପଣ ସେହି କୁକୁଡ଼ାର ରାବ ବନ୍ଦ କରାଇ ଦିଅନ୍ତୁ। ଏବେ ପଡ଼ୋଶୀ ଜଣକ ଭାବିଲେ, କି ଅଜବ ଲୋକ ଇଏ! କୁକୁଡ଼ା କେବେ କ'ଣ ରାତିରେ ରାବନ୍ତି? ତହୁଁ ପଡ଼ୋଶୀ କହିଲେ, ମହାଶୟ, ମୋ କୁକୁଡ଼ା ତ କେବେ ରାତିରେ ରାବେ ନାହିଁ। ଆପଣ କେଉଁଠୁ ଶୁଣି ଏକଥା କହୁଛନ୍ତି? ସିଏ ତ ପ୍ରତ୍ୟୁଷରେ ବୋବାଏ ଓ ରାତି ପାହିଲାଣି ବୋଲି ଲୋକଙ୍କୁ ନିଦରୁ ଉଠାଇଦିଏ। ଆପଣ ଓଲଟା କଥା କହୁଛନ୍ତି କେମିତି? ରୋଗୀ ଜଣକ ଉତ୍ତର ଦେଲେ, ତୁମେ ଯାହା କହୁଛ ଅବଶ୍ୟ ସତ ହୋଇପାରେ, ମାତ୍ର ମୁଁ ଶୋଇଲା ବେଳକୁ ତୁମରି କୁକୁଡ଼ା ରାବ ହିଁ ଶୁଣିଛି। ଏବେ ପଡ଼ୋଶୀ ଜଣକ ଜାଣିପାରିଲେ ବନ୍ଧୁଙ୍କ ମନରେ ଥିବା ଭ୍ରାନ୍ତ ଧାରଣା ହିଁ ତାଙ୍କ ରୋଗର ମୂଳ କାରଣ। ସେ ଶେଯକୁ ଗଲାବେଳେ କୁକୁଡ଼ାର ରାବ କଥା ଚିନ୍ତା କରୁଛନ୍ତି। ଏହା ତାଙ୍କର ମାନସିକତାରେ ବସା ବାନ୍ଧି ରହିଯାଇଛି। ଫଳରେ ତାଙ୍କୁ ରାତିରେ ଭଲ ନିଦ ହେଉନି କି ତାଙ୍କର ରୋଗ ଭଲ ହେଉନି। ତେଣୁ ତାଙ୍କୁ ବୁଝାଇ ଦେଇ କହିଲେ, ସ୍ଥାନ ପରିବର୍ତ୍ତନର ବ୍ୟବସ୍ଥା କରିବା ନିହାତି ଦରକାର। ଏଥର ପଡ଼ୋଶୀଙ୍କ ପରାମର୍ଶ ଗ୍ରହଣ କରି ସମ୍ପୃକ୍ତ ବ୍ୟକ୍ତି ଜଣକ କିଛି ଦିନ ପାଇଁ ଅନ୍ୟ ଏକ ସ୍ଥାନରେ ଜଣେ ବନ୍ଧୁଙ୍କ ଘରେ ରହିଲେ। ସେଠାରେ ତାଙ୍କର ମନ ପରିବର୍ତ୍ତନ ଘଟିଲା, ଭଲ ନିଦ ବି ହେଲା, ଚାହୁଁ ଚାହୁଁ ରୋଗ ବି ଭଲ ହୋଇଗଲା। ବାସ୍ତବରେ ଅନ୍ଧବିଶ୍ୱାସକୁ ମନରୁ ଦୂର କରିଦେବାରୁ ଲୋକଟି ସୁଖରେ ଜୀବନଯାପନ କରିପାରିଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଗଳ୍ପଟି କିପରି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।